ତୁଳସୀ ଗଛ ପାଖରେ ବୋଉ ପୂଜା ବି କରିସାରିଲାଣି, ଘରେ ବି ପୂଜା କରିସାରିଲାଣି। ତ ତୁଳସୀ ଗଛ ପାଖରେ ବୋଉ ବଢିଆ ଭାବରେ ଫୁଲ ସଜେଇ ଦେଇଛି। ଦେଖନ୍ତୁ ଫୁଲ, ମାନେ ରାତିରୁ ଯାଇକିନା ବାବା 4ଟା ରାତିରେ ଯାଇକିନା ଫୁଲ ତୋଳିକି ଆଣନ୍ତି। ଆଉ ଫୁଲ ମିଳିବାଟା ଏବେ ବହୁତ କଷ୍ଟକର ହେଇସାରିଛି। ଆଉ ସେପଟେ ଚାଲନ୍ତୁ, ମୁଁ କିଛି ରୋଷେଇ ବନେଇବି, ତାପରେ ଫଟାଫଟ ବାହାରିବି ଦୋକାନକୁ। ଏପଟେ ମୁଁ ଚାଉମିନ ସିଝେଇକି ରଖି ସାରିଥିଲି ଆଉ ଏପଟେ ପରିବା ବି କାଟି ସାରିଛି। ଏଥିରେ ଅଛି ଫୁଲକୋବି, ବନ୍ଧାକୋବି, ଗାଜର, ସିମଲା ଆଉ ଗୋଟେ ଛୋଟ ଆଳୁ। ଏସବୁକୁ ନେଇକି ମୁଁ ଟିକେ ଭଲ ଭାବରେ ବନେଇଦେବି ଚାଉମିନ। ଆଉ ସ୍ୱାତିକ, ରିତେଶ ଯାଇଛନ୍ତି ଟ୍ୟୁସନ, ଆସିଲେ ଖାଇବେ। ମୁଁ ବି ଖାଇକି ବାହାରିବି ଦୋକାନ। ବୋଉ କାଲିଠାରୁ ଏ ଶାଗକୁ ଯୋଗାଡ଼ କରିକି ଆଣିଛି। ଏଥିରେ 7 ପ୍ରକାର ଶାଗ ଭଜା ଯିବ। ଏ ଶାଗ ଗୋଟେ ଅଛି, ଏଥିରେ ମନିକା ଶାଗ ଅଛି, ବୋଇତାଳୁ ଶାଗ, ଆଉ କଣ କଣ ଶାଗ ଅଛି ମୁଁ ଜାଣିନି। ଏସବୁ ଶାଗ ଅଛି। ଏଗୁଡାକ ସବୁ ମିଶେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ସବୁ ଶାଗ ମାନେ ମିଶାମିଶି କରିକି ଭାଜିଲେ ବହୁତ ଟେଷ୍ଟ। ଆଉ କଣ କଣ ଆଇଟମ ବନେଇବ ଦେଖିବା ଆଜି। ସମୁଦାୟ ଶାଗ ଏତିକି। ଆଉ ସେଥିରେ ଡାଲି ପକେଇକି ବୋଉ କରିବ କି କଣ କରିବ ମୁଁ ଜାଣିନି, କିନ୍ତୁ ଏସବୁ ଶାଗକୁ ମିକ୍ସ କରିକି ଭାଜିଲେ କିମ୍ବା ଡାଲି ପକେଇକି ବି କଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଏଇଟାକୁ ଭଲ ଭାବରେ ସଫା କରିଦେବି ଶାଗକୁ। ସେପଟେ ଚାଉମିନ ବସେଇଛି, ତ ଚାଉମିନ ହେଇସାରିଲା ପରେ ଏଇଟାକୁ ସଫା କରିଦେବି, ତ ଟିକେ ଇଜି ହବ, ସେ ବନେଇଦବ। ଆଉ ହେଇଗଲା ମୋର ଚାଉମିନ ରେଡି। ସେ ଖାଲି ଏବେ ଖାଇବା ବାକି ଅଛି। ବାକି ରହିଲା ବୋଉ ଏବେ ରୋଷେଇ କରିବ। ଗ୍ୟାସକୁ ଭଲ ଭାବରେ ପୋଛାପୋଛି କରିବି, ତାପରେ ବୋଉ ଆସିଯିବ ରୋଷେଇ କରିବା ପାଇଁ। ସେ ସଂକ୍ରାନ୍ତିର ଆଜି ସବୁ ଆଇଟମ ବନେଇବ ନା, ସେଇଥିପାଇଁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି, ତଥାପି ଭଲ ଭାବରେ କ୍ଲିନ କରିବି, ପୁଣି ସେ ଭଲସେ ରୋଷେଇ କରିବ, ନହେଲେ ସେ ଟୋଟାଲି କରିବନି। ତ ଫଟାଫଟ ମୁଁ ଏଇଟା ଓହ୍ଲେଇକିନା ସଫା କରିଦେବି ଏଇଟାକୁ। ଆଉ ଏପଟେ ବୋଉ ଶାଗ କାଟିବାରେ ପୁରା ବ୍ୟସ୍ତ ହେଇଗଲାଣି। ମୁଁ ଆସିବା ପୂର୍ବରୁ ବୋଉ ଶାଗ କାଟିକି ପୁରା ସଫା କରିସାରିଲାଣି। ଏପଟେ ଟିକେ କଢା ବାଲା ଚାହା ବନେଇଦେବି, କାହିଁକିନା ମତେ ଟିକେ ଥଣ୍ଡା ହେଇଯାଇଛି। ତ ଟିକେ ପିଇଲେ କାଳେ ଭଲ ଲାଗିବ, ତ ସେଥିପାଇଁ ଟିକେ ଚିନି ଆଉ ଟିକେ ଚାହା ପତି ଦେଇକି ଟିକେ ଭଲ ବାଲା ଚାହା ବନେଇବି, ମାନେ ଯେମିତିକି ମୋ ଗଳାଟା ଟିକେ ଭଲ ଲାଗିବ। କେବେ ତ ପିଏନି ରେଗୁଲାର, କେବେ କେମିତି ଯଦି ଥଣ୍ଡା ହେଲା ତାହେଲେ ଟିକେ ଇଚ୍ଛା ହୁଏ ପିଇବା ପାଇଁ, ନହେଲେ ନାହିଁ। ଚା ହେଇଗଲା ରେଡି। ତ ଫଟାଫଟ ଏବେ ଟିକେ ପିଇଦେବି, କାହିଁକିନା ମୋ ଗଳାରେ ବହୁତ ପ୍ରୋବ୍ଲେମ ଲାଗୁଛି ମତେ। ତ ପିଇଲେ କାଳେ ଟିକେ ଭଲ ଲାଗିବ। ତ ଫଟାଫଟ ମୁଁ ପିଇବି, ପୁଣି ରେଡି ହେଇକି ବାହାରିବି ଦୋକାନକୁ। ସ୍ୱାତିକର ମୋର ଏବେ ଆସିଲୁ ଖାଇବା ପାଇଁ ଚାଉମିନ। ଆଉ ସ୍ୱାତିକ ମୁଁ ମିଶେଇ ଖାଇବୁ, ଆଉ ରିତେଶ ତ ଯାଇଛି ଟ୍ୟୁସନ। ଜଲ୍ଦି ଆସ, ଜଲ୍ଦି ଆସ। ସେ ବସିକି ଟିଭି କନେକ୍ଟ କରୁଛି। ଏବେ ବାହାରିଯିବ ସେ ଟ୍ୟୁସନକୁ, ସେଥିପାଇଁ ଟିକେ ସମୟ ବସିକି ଦେଖିବ ଟିଭି, ତାପରେ ବାହାରିବ। ଆଉ ଜଲ୍ଦି ଆସ, ଖାଇକି କହ ଟେଷ୍ଟ କେମିତି। ସ୍ୱାତିକ ଷ୍ଟାର୍ଟ କରିବ ଖାଇବା, ତାପରେ ମୁଁ କରିବି। ସେ ଯିବ ଟ୍ୟୁସନ, ମୁଁ ଯିବି ଦୋକାନ। ଭଲ ଲାଗୁଛି? ଟ୍ୟୁସନ ଯିବୁ ଏବେ? କେତେଟାରେ ଆସିବୁ? 11:30। ଫଟାଫଟ ଖା, ଚାଲ ବାହାରିବା। ଏପଟେ ସବୁ ପରିବା ବାହାର କରିଦେଇଛି, ଫ୍ରିଜ ରେ ଥିଲା ତ ସବୁ ବାହାର କରିକି ରଖିଦେଇଛି, କାଟିବ। ଏଟା ହଉଛି ତରକାରୀ ବନେଇବା ପାଇଁ କାଟିବ, ତରକାରୀ ଆହୁରି ବନେଇନି। ତ ଏପଟେ ଖଟା ବସେଇଛି। ତାପରେ ଧୀରେ ଧୀରେ ରୋଷେଇ ଷ୍ଟାର୍ଟ ହବ ଆଉ ସବୁ କିଛି ବନେଇବା ଆଇଟମ ଦେଖିବା। ଦିପହର ଟାଇମରେ ଆସିବି, ମୁଁ ଆପଣମାନଙ୍କୁ ଦେଖେଇବି କଣ କଣ ସବୁ ଆଇଟମ ବନେଇବି। ମୁଁ ତ ଏବେ ଆସିଗଲି ଦୋକାନରୁ। ତ ଦେଖନ୍ତୁ ଆମର କଣ କଣ ଆଇଟମ ହେଇଛି। ଭାତ, ଏପଟେ ହେଇଛି କ୍ଷୀରି, ଏପଟେ ହେଇଛି ଡାଲି, ମୁଗ ଡାଲି, ଏଇଟା ହଉଛି ଶାଗ, ମାନେ ଶାଗ ମୁଗ ଯୋଉ କୁହନ୍ତି ସେଇଟା। ଆଉ ଏଇ ସବୁ ପରିବା ପକେଇକି ଖଟା, ଆମ୍ବିଳ, ଆଉ ଇଏ ହେଇଛି ତରକାରୀ। ସେତିକି ଆଇଟମ। ମୁଁ ଏବେ ଆସିଗଲି ଦୋକାନରୁ ଘରକୁ। ତ ଏବେ ଖାଇବା ଟାଇମ ବି ହେଇଗଲାଣି। ଆଉ କଣ କଣ ସବୁ ଖାଇବା ଆଇଟମ ହେଇଛି ଚାଲନ୍ତୁ ଦେଖିବା। ସେପଟେ ବସିଛି ରିତେଶ ଆଉ ମୁଁ ଏପଟେ ବସିଛି। ଆଉ ଭାତ ବି ଏପଟେ ରଖା ହେଇଛି, ବଢା ହବ। ସେ ତାର ବାଢି ସାରିଲାଣି ଆଉ ମୁଁ ଏପଟେ ବାଢିବି। ଆଉ ଏପଟେ ବଢା ବଢି ବି ହେଇସାରିଲା। ତରକାରୀ, ଖଟା, ଶାଗ, ଭାତ, ଡାଲି, କ୍ଷୀରି, ଆଉ ସବୁ ସାଙ୍ଗରେ ଲେମ୍ବୁ ଆଉ ଲଙ୍କା ଟିକେ ପାଗ ନହେଲେ ଭଲ ଲାଗିବନି। ତ ଏପଟେ ମୁଁ ପାଗ ବି ବନେଇ ସାରିଲିଣି। ଆମେ ଷ୍ଟାର୍ଟ କରିବା ଖାଇବା। ସବୁ ତ ଭଲ ଦେଖାଯାଉଛି, ଖାଇବା ପାଇଁ ବି ଭଲ ଲାଗିବ ମୁଁ ଭାବୁଛି। ରିତେଶ ବି ଖାଇବା ଷ୍ଟାର୍ଟ କରିସାରିଲାଣି, ତାପରେ ମୁଁ ବି ଖାଇବା ଷ୍ଟାର୍ଟ କରିବି ଏବେ। ସବୁଠୁ ଟେଷ୍ଟ ଅଛି ଶାଗ ଆଉ ତରକାରୀ, କ୍ଷୀରି, ଖଟା ବି ଟେଷ୍ଟ ଅଛି, ସବୁ କିଛି ବହୁତ ବଢିଆ ଅଛି। ଆଉ ଏପଟେ ଏଇଟା ତ ସବୁଠୁ ବେଷ୍ଟ, ସବୁଠୁ ଟେଷ୍ଟ ଏଇଟା।
ଆଉ ସିଏ ଖାଇ ନ ପାରିକି ସେଥିରେ ପୁଣି ଗୋଟେ କୁରକୁରେ ଆଣିକି ଖାଉଛି, ଆଉ ସେଥିରେ ଭାତ ପୁରା ତାର ଖାଲି। ଏବେ ଆମେ ବାହାରିଲୁ ମାର୍କେଟ କିଛି ସାମାନ ଆଣିବା ପାଇଁ, ସ୍ୱାତିକ, ରିତେଶ ଆଉ ମୁଁ। ଆସିକି ବି ପହଞ୍ଚି ଗଲୁ ମାର୍କେଟରେ। ଏବେ ସବୁ କିଣାକିଣି କରିବା। ରିତେଶ ସେପଟେ ଯାଇକି ବୁଲାବୁଲି କରୁଛି, କଣ କଣ ସବୁ ମାନେ ସାମାନଟା ନବ। ତ ମୁଁ ଏପଟେ ଦେଖୁଥିଲି କି ମୁଁ କଣ ସାମାନ ନେବି, ସେ ସେପଟେ ଦେଖୁଥିଲା ସିଏ କଣ ସାମାନ ନବ। ତ ଫାଇନାଲି ଆମେ ସାମାନ ସବୁ କିଣି ସାରିଲୁ। ଏବେ ଆମେ ବାହାରିଲୁ ଘରକୁ। ସବୁ ସାମାନ ଆଣିଲୁ ମାର୍କେଟରୁ, ଆଉ ସବୁ ଗାଁକୁ ପଠାଯିବ। ତ ଆହୁରି ଅଛି ସାମାନ କିଛି, ତ ସବୁ ମିଶେଇକି କାଲି ଗାଁକୁ ପଠାଯିବ। ତ ମୁଁ ଆଜି ଆଣିଦେଇଛି। ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ ଆମେ। ତ ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସାଙ୍ଗରେ ଦେଖା ହବ।